Hi friends, good morning. Lipun Chikun kitchen ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ଦେଖନ୍ତୁ, ଆଜି ବନେଇବା ଆମେ କୁନ୍ଦୁରୁ ଭଜା। କୁନ୍ଦୁରୁ ମୁଁ ଧୋଇକି କାଟି ଦେଇଛି। ଆଳୁ ସେଥିରେ 2ଟା କାଟିଛି। ଦେଖନ୍ତୁ, ମୁଁ 2ଟା ଯାକ କାଟିକି ରଖିଦେଇଛି। ମୁଁ ଏଇଟା ଅଧା କେଜି କୁନ୍ଦୁରୁ ନାଇଁ, ପାଏ କାଟି ଦେଇଛି। ଅଧା କେଜି ଆଣିଥିଲି, ପାଏ କାଟିଦେଲି। ଏବେ କଢ଼େଇ ବସେଇକି ପିଆଜଟା ପକାଇ ଦେଇଛି। ଦେଖନ୍ତୁ, ପିଆଜ ବି ହେଇଆସିଲାଣି। ଏଥିରେ ଆମେ ଏବେ ପକାଇଦେବା କୁନ୍ଦୁରୁ ଆଳୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। ତ ଭଲରେ ଆମେ ଘାଣ୍ଟିଦେବା, ମିଶାଇଦେବା। ସେଟା ହେଉଛି କାଣ୍ଟି ଦେଶୀ ଷ୍ଟାଇଲର କୁନ୍ଦୁରୁ ଭଜା। ଆମ ଆଦିବାସୀ ଲୋକମାନେ ଏମିତି ରୋଷେଇ କରିକି ଖାଆନ୍ତି କୁନ୍ଦୁରୁ ଭଜା। କୁନ୍ଦୁରୁ ଭଜାକୁ କିଏ କିଏ ଝୋଳ ବି କରିକି ଖାଆନ୍ତି। ଝୋଳ ବି ମୁଁ କରିକି ଦେଖି ଅନ୍ୟ ଦିନ କରିବି। ଆଜି ତ ଖାଲି ଭଜା କରୁଛି ବିନା ମସଲାରେ। ମୁଁ କୌଣସି ମସଲା ଏଥିରେ ପଡ଼ିବନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। କୁନ୍ଦୁରୁ ଭଜାରେ ଟମାଟୋ ପକାଯାଏ ନାହିଁ। କୁନ୍ଦୁରୁ ଟିକେ ଖଟା ଲାଗେ କୁନ୍ଦୁରୁ, ସେଥିପାଇଁ। ଦେଖନ୍ତୁ, 5 ମିନିଟ୍ 5 ମିନିଟ୍ ଛାଡ଼ିକି, କିଛି ନହେଲେ ବି ଗୋଟେ 15-20 ମିନିଟ୍ ହେଲେ ଯାଇକି ହେବ ଭଜାଟା। ପୁରା ସ୍ଲୋ ଆଞ୍ଚରେ ତାକୁ ସିଝେଇବାକୁ ପଡ଼େ। ମାନେ ଅଧିକ ଆଞ୍ଚରେ ପୋଡ଼ିଲେ ଜଲ୍ଦି ମାନେ ଅଧିକ ଗଲେ ପୋଡ଼ିଯିବ। ତ ସେଥିପାଇଁ ଅଳ୍ପ ଆଞ୍ଚରେ, ଧୀରେ ଧୀରେ ସ୍ଲୋ ଆଞ୍ଚରେ କରିବାକୁ ପଡ଼େ। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ବି ପକାଇ ଦେଇଛି, ଲୁଣ ବି ପକାଇ ଦେଉଛି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ଏବେ ତାକୁ ଆମେ ଭଲ ଭାବେ ମିଶାଇଦେବା। ସାଙ୍ଗମାନେ, ଆମ କୁନ୍ଦୁରୁ ଭଜା ଯଦି ଭଲ ଲାଗୁଛି, ନିଶ୍ଚୟ ବନେଇକି ଖାଇବେ। ବିନା ମସଲା ଦିଆ କୁନ୍ଦୁରୁ ଭଜା ଆପଣମାନେ ବି ବନେଇକି ଖାଇବେ ଆଉ କେମିତି ଲାଗୁଛି ଟେଷ୍ଟ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍, ସେୟାର କରିବେ ଲିପୁନ ଚିକୁନ କିଚେନ୍ ବ୍ଲଗ୍କୁ। ସେ ଆମ ଓଡ଼ିଶାର ଛୋଟ ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ରୋଷେଇ, ଆମ ଆଦିବାସୀ ଲୋକର ରୋଷେଇ ହେଉଛି ଇଏ। ଏବେ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲୁ। ତାକୁ ପୁଣି ଥରେ ଗୋଳଣି କାଢ଼ିକି ଦେଖିଦେଉଛି ସିଝିଲା କି ନାହିଁ। ଦେଖନ୍ତୁ, ହେଇଗଲାଣି। ଆଉ ଅଳ୍ପ ସମୟ, ଆଉ ଗୋଟେ 5-10 ମିନିଟ୍ ହେଲେ ହେଇଯିବ। ସିଝି ତ ଗଲାଣି, କିନ୍ତୁ ପନିପରିବା ଟିକେ ଆଞ୍ଚ ଆଞ୍ଚ କଡ଼କ ଟାଇପ୍ର ରହିଲେ ଭଲ ଲାଗେ। ସେଥିପାଇଁ ଟିକେ ଆଉ କେତେ ସମୟ ଟିକେ ଭାଜି ହେଇଗଲେ, ଆଳୁ ଲାଲ ଦେଖାଗଲେ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ଏବେ ଆମେ ହେଇଗଲାଣି।
ମୋର କୁନ୍ଦୁଲି ଆଳୁ ଭଜା।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି ଆମ କୁନ୍ଦୁରୁ ଭଜା। ତାକୁ ଆମେ ଏବେ ବନ୍ଦ କରିଦେବା, ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଗ୍ୟାସ୍ ଅଫ୍ କରିକି ତାକୁ ଆମେ ଓହ୍ଲେଇ ଦେବା। Thank you. Jay Jagannath.